Namaste, Jay Jagannath. Hi everyone, most welcome to our channel Enjoy Eating 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନୂଆ ସକାଳର ନୂଆ ରେସିପିକୁ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ତ ରେସିପି ମୁଁ ଆଜି ବନାଉଛି କଦଳୀ ଭଣ୍ଡାର ପତୁଆ। କଦଳୀ ଭଣ୍ଡାର ଦେଶୀ ଷ୍ଟାଇଲରେ ମୁଁ ପତୁଆ ବନେଇକି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଉ ଆପଣମାନଙ୍କର ମତାମତ ଜଣାଇବା ପାଇଁ ରିକ୍ୱେଷ୍ଟ ରହିଲା।
ତ ଠିକ୍ ଅଛି, ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ତ ଭଣ୍ଡା ପତୁଆ ପାଇଁ, କଦଳୀ ଭଣ୍ଡାର ପତୁଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ ପଡ଼ୁଛି ଦେଖନ୍ତୁ। କଦଳୀ ଭଣ୍ଡା ଗୋଟେ ନେଇଛି। ଏଇଟା ହେଲା ଆମ ବାଡ଼ିର ହେଇଥିଲା ପାଚିଲା କଦଳୀର ଭଣ୍ଡା। ଏଇଟା ବହୁତ ଟେଷ୍ଟ ଲାଗେ। ପ୍ରଥମେ ଆମେ ତା ଫୁଲ ଗୁଡ଼ିକୁ ଛଡ଼େଇ ଦେବା। ଫୁଲ ଗୁଡ଼ିକୁ ଛଡ଼େଇ ସାରିଲା ପରେ ଭିତରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟେ ଫୁଲ ଟାଇପ୍ର ଗୋଟେ ଥିବ, ବଡ଼ ଦାଣ୍ଠିଟେ, ତାକୁ ଛଡ଼େଇ ଦେବା। ଆଉ ତା'ର ମଝିରେ ଗୋଟେ ଥିବ ଏଇଭଳିଆ ପତଳା ଭଳିଆ ଗୋଟେ ଥିବ, ସେଇଟାକୁ ବି ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ଏଇଭଳିଆ ସବୁ ଫୁଲ ଗୁଡ଼ିକୁ ଆମେ ଛଡ଼େଇ ଦେବା। ସେଗୁଡ଼ିକୁ ଯଦି ଆମେ ନ ଛଡ଼ଉଛୁ, ତାହେଲେ ଆମର ତରକାରୀଟି ପିତା ଲାଗିବ। ତ ସେଥିପାଇଁ ସେଗୁଡ଼ିକ ନିହାତି ଛଡ଼େଇବା ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ। ଏବେ ଦେଖନ୍ତୁ, ଭଣ୍ଡାର ଫୁଲ ଗୁଡ଼ିକ ମୁଁ ସବୁ ଛଡ଼େଇ ଦେଇଛି। ଛଡ଼େଇ ସାରିଲା ପରେ ଏବେ ଆମେ କ'ଣ କରିବୁ ନା, ତ ସେଇଗୁଡ଼ିକୁ ଭଲ ଭାବରେ ମୁଁ 2-3 ଥର ଧୋଇଦେବି ପରିଷ୍କାର ପାଣିରେ। ତାପରେ ମୁଁ ଛୋଟ ଛୋଟ କାଟିବି। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଧୋଇ ଦେଇଛି, ଧୋଇ ଦେଇକି ପୁରା ପରିଷ୍କାର କରିଦେଇଛି। ତାପରେ ଏବେ ଆମେ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି ସାମଗ୍ରୀ ଦେଖିନିଅନ୍ତୁ। ଏଠି ରସୁଣ ନେଇଛି ଗୋଟେ ରସୁଣ, ଲଙ୍କା 4-5ଟି, ଆଉ ପିଆଜକୁ ଛୋଟ ଛୋଟ କାଟିକି ନେଇଛି ଦୁଇଟା, ଗୋଟେ ଟମାଟୋ, ଅଦା ଟିକେ 1 ଇଞ୍ଚ, ଆଉ ସୋରିଷ ଅଳ୍ପ 1 ସ୍ପୁନ୍ ସୋରିଷ। ତ ଏବେ ଲକ୍ଷ୍ୟ କରନ୍ତୁ, ଆମେ ସେଇ ଯେଉଁ ଭଣ୍ଡାର ଫୁଲ ଗୁଡ଼ିକୁ କାଟିଦେବା, ଛୋଟ ଛୋଟ କରିଦେବା। ଏଇଭଳିଆ ଆପଣମାନେ ଛୋଟ ଛୋଟ କରିଦେବେ, ଯାହାକି ରେସିପି ଆପଣମାନଙ୍କର ବହୁତ ଟେଷ୍ଟି ତିଆରି ହେବ। ତ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ କାଟୁଛି, ଏଇଭଳିଆ କାଟିକି ଆପଣମାନେ ଛୋଟ ଛୋଟ କରିଦିଅନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ସବୁ କଦଳୀ ଭଣ୍ଡାର ଫୁଲ ଗୁଡ଼ିକୁ ମୁଁ ଏଇଭଳିଆ ଛୋଟ ଛୋଟ କାଟିଦେଲି। କାଟି ସାରିଲା ପରେ ତାପରେ ଗ୍ୟାସ୍ ଅନ୍ କରି ଗୋଟେ ପ୍ରେସର୍ କୁକର୍ ଗ୍ୟାସ୍ରେ ବସେଇ ଦେଇଥିଲି। ତାପରେ ସେଥିରେ ଟିକେ ମୁଁ ପାଣି ଦେଲି। ପାଣି ଦେଲା ପରେ ତାପରେ ସେଇ ଯେଉଁ ଭଣ୍ଡାର ଫୁଲ ଗୁଡ଼ିକ ଯେଉଁ କାଟିଥିଲି, ସେଇଗୁଡ଼ିକ ମୁଁ ପ୍ରେସର୍ କୁକର୍ରେ ଦେଇଦେଲି। ତାପରେ ଆପଣମାନେ ସେଥିରେ ଲୁଣ ଟିକେ ପକାଇବେ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବେ। ତାପରେ ଆପଣମାନେ ପ୍ରେସର୍ କୁକର୍ର ଲିଡ଼୍ ଲଗାଇଦେବେ। ଦେଖନ୍ତୁ, ମୁଁ ଟିକେ ଲୁଣ ହଳଦୀ ପକାଇକି ମିଶାଇ ଦେଲି। ମିଶାଇ ସାରିଲା ପରେ ପ୍ରେସର୍ କୁକର୍ର ଲିଡ଼୍ ଲଗାଇଦେଲି। ଲିଡ଼୍ ଲଗାଇ ସାରିଲା ପରେ 3ଟା ସିଟି ଆସିବ, ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସୋରିଷ ମିକ୍ସି ଜାର୍ରେ ଦେଇଦେଲି। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି 2ଟା ଟମାଟୋ, ସେଇଟା ମଧ୍ୟ ଦେଇଦେଲି। ଅଦା ଦେଇଦେଲି ସେଥିରେ, ଆଉ କଞ୍ଚା ଲଙ୍କା 2ଟା ଦେଇଦେଲି। ତାପରେ ଯେଉଁ ରସୁଣକୁ ମୁଁ 4 କୋଲା ରସୁଣ ଦେଇଦେଲି। ତାପରେ ଶୁଖିଲା ଲଙ୍କା 2ଟା ଦେଲି, ଜିରା ହାଫ୍ ଟି ସ୍ପୁନ୍ ଦେଲି। ଦେଲା ପରେ ତାକୁ ମୁଁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଲକ୍ଷ୍ୟ କରନ୍ତୁ, ପ୍ରେସର୍ କୁକର୍ ମୋର ଗୋଟେ ସିଟି, 3ଟା ସିଟି ଏବେ ହେଲା। ତାପରେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ଭଣ୍ଡାର ଫୁଲଟା ଏଠି ପାଖାପାଖି ସିଝି ଯାଇଛି, ଅଧା ଅଧି ସିଝି ଯାଇଛି। ତାକୁ ଆମେ ଗୋଟେ ଛାଙ୍କୁଣି ସାହାଯ୍ୟରେ ଛାଙ୍କିଦେଲୁ। ଛାଙ୍କି ଦେଇକି ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ଗ୍ୟାସ୍ ଉପରେ ମୁଁ ବସେଇ ନେଇଛି। ଏଇଟା ଷ୍ଟିଲ୍ କଢ଼େଇ ଥିଲା। ତାପରେ ସେଥିରେ ସୋରିଷ ତେଲ ମୁଁ ଦେଇଦେଲି। ସୋରିଷ ତେଲ ଟିକେ ଗରମ ହେଲା ପରେ ଆଳୁକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି, 2ଟା ଆଳୁ, ସେଇଗୁଡ଼ିକ ମୁଁ ଅଏଲ୍ରେ ଦେଇଦେଲି। ତାପରେ ହଳଦୀ 1 ପିଞ୍ଚ, ଲୁଣ 1 ପିଞ୍ଚ ଦେଲି। ଦେଲା ପରେ ଭଲ ଭାବରେ ମୁଁ ଏବେ ଆଳୁ ସହିତ ମିଶାଇ ନେଉଛି। ଏଇଭଳିଆ ଆପଣମାନେ ମିଶାଇ ଦେବେ। ତାପରେ ଟିକେ ଲିଡ଼୍ ଗୋଟେ ଲଗେଇଦେବେ। ଲଗେଇ ସାରିଲା ପରେ ଟିକେ ସିଝିବା ପାଇଁ 2-3 ମିନିଟ୍ ଆପଣମାନେ ଛାଡ଼ିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ଆଳୁ ପ୍ରାୟ ପାଖାପାଖି ସିଝି ଯାଇଛି, ସମ୍ପୂର୍ଣ୍ଣ ସିଝି ନାହିଁ, ଟିକେ ଦରସିଝା ହୋଇଛି। ଏଇ ଷ୍ଟେଜ୍ରେ ଆପଣମାନେ ଆଳୁ ଗୁଡ଼ିକ ସବୁ କାଢ଼ିଦେବେ, ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଆଳୁ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ଯେଉଁ କଢ଼େଇରେ ଅଏଲ୍ ଥିଲା, ସେଇ ଅଏଲ୍ରେ ମୁଁ ଆଉ ଟିକେ ଅଏଲ୍ ଦେଇଦେଲି। ଅଏଲ୍ ଦେଲା ପରେ ତାପରେ ଯେଉଁ ମସଲା ମୁଁ ରଖିଥିଲି, ଏବେ ଦେଖନ୍ତୁ, ଜିରା ମୁଁ 1 ସ୍ପୁନ୍ ପକାଇଦେଲି। ଜିରା ଟିକେ ଫୁଟିଲା ପରେ ଆପଣମାନେ ପିଆଜ କାଟିକି ରଖିଥିବେ, ପିଆଜକୁ ମଧ୍ୟ ସେଥିରେ ଦେଇଦେବେ। ଦେଖନ୍ତୁ, ପିଆଜ ଦେଇଦେଲି। ତାପରେ ଟିକେ ପିଆଜକୁ ମୁଁ ଏବେ ଅଏଲ୍ ସହିତ ଭାଜି ନେବି। ପିଆଜକୁ ଆପଣମାନେ ଟିକେ ଏଇଭଳିଆ ଭାଜିବେ, ଯାହାକି ତା'ର କଲର୍ ଯେମିତି ଚେଞ୍ଜ ନ ହୁଏ, ହାଲକା ଟିକେ ସିଝିଲା ଟାଇପ୍ର ହେବ। ତାପରେ ଆପଣମାନେ ଯେଉଁ ସୋରିଷ ଆଉ ଟମାଟୋ ପେଷ୍ଟ ବନେଇକି ରଖିଥିଲେ, ସେଇଗୁଡ଼ିକ ପିଆଜ ସହିତ ଦେବେ। ତାପରେ ଦେଖନ୍ତୁ, ଏଇଠି 2ଟା କଞ୍ଚା ଲଙ୍କା ଦେଇଦେଲି ଆଉ ଟିକେ ଲୁଣ ଦେଇଦେଲି। ଲୁଣ ଦେଲେ ପିଆଜଟା ଟିକେ ଶୀଘ୍ର ସିଝିଯିବ, ସେଥିପାଇଁ। ତ ଏବେ ଲକ୍ଷ୍ୟ କରନ୍ତୁ, ପିଆଜ ପ୍ରାୟ ଆମର ସିଝି ଆସିଲାଣି। ଯେହେତୁ ଆମେ ଏଠାରେ କଦଳୀ ଭଣ୍ଡାର ପତୁଆ ବନେଇବୁ ନା, ତ ଆମେ ପିଆଜକୁ ବେଶୀ ରେଡ଼ିସ୍ କଲର୍ କରିବୁନି, ହାଲକା ଭାଜିବୁ। ଟିକେ ସିଝିଲା ପରେ ଯେଉଁ ଆମେ ପେଷ୍ଟ ବନେଇଥିଲୁ, ସୋରିଷ ଟମାଟୋର ପେଷ୍ଟ, ସେଇ ଟମାଟୋ ସୋରିଷର ପେଷ୍ଟ ଏବେ ଦେଇଦେବୁ ପିଆଜ ସହିତ। ତାପରେ ଭଲ ଭାବରେ ଆମେ ତାକୁ ଟିକେ ମିଶାଇ ଦେବୁ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଦେଇଦେଲି ଆଉ ଟିକେ ମିଶାଇ ସାରିଲି। ମିଶାଇ ସାରିଲା ପରେ ଏବେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିବୁ। ଗୁଣ୍ଡ ମସଲାରେ ଆପଣମାନେ ଦେଖନ୍ତୁ, ମୁଁ ଜିରା ପାଉଡ଼ର ପକାଇଦେଲି, ହଳଦୀ ପାଉଡ଼ର ପକାଇଦେଲି, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର, ଏତିକି ମୁଁ ଦେଲି। ଦେଇ ସାରିଲା ପରେ ପୁଣି ଆଉ ଥରେ ଟିକେ ମିଶାଇ ଦେଲି। ଆପଣମାନେ ମସଲାକୁ ଏଠାରେ ବେଶୀ କଷିବେ ନାହିଁ। ଯେମିତି ଆମେ ଅନ୍ୟ ତରକାରୀରେ ମସଲା କଷୁଛୁ, ସେଇଭଳିଆ ଏତେ କଷିବେ ନାହିଁ। ଆମେ ସୋରିଷ ଦେଇଛୁ ଆଉ ସେଇଟା ବେଶୀ କଷିଲେ ପିତା ଆସିଯିବ। ତ ହାଲକା କଷି ସାରିଲା ପରେ ଆମେମାନେ ଯେଉଁ କଦଳୀ ଭଣ୍ଡାର ଫୁଲକୁ ସିଝେଇକି ରଖିଥିଲୁ, ସେଇଟାକୁ ଏବେ ଆମେ ମସଲା ସହିତ ପକାଇବୁ। ଏ ଦେଖନ୍ତୁ, ଏବେ ମୁଁ ମସଲା ସହିତ ସେ ଫୁଲକୁ ପକାଇଦେଲି। ଅଧା ପକାଇଲି, ଅଧା ରଖିଦେଲି। ଆଉ ତାପରେ ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ସେଇ ଆଳୁକୁ ମଧ୍ୟ ମସଲା ସହିତ ପକାଇଦେଲି। ତାପରେ ଭଲ ଭାବରେ ମୁଁ ଏବେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆପଣମାନେ ଟେଷ୍ଟ ଆକର୍ଡ଼ିଂ ଟିକେ ଲୁଣ ପକାଇବେ। ଲୁଣ ପକାଇକି ତାପରେ ଦେଖନ୍ତୁ, ମୁଁ ଲୁଣ ପକାଇଲି। ତାପରେ ଟିକେ ଖାଲି ପାଣି ପକାଇବି। ପାଣି ପକାଇକି ପୁଣି ଭଲ ଭାବରେ ଆଉ ଥରେ ମୁଁ ମିଶାଇ ଦେବି। ଯଦି ମୋ ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍କୁ ଆପଣମାନେ ଫଲୋ କରିନିଅନ୍ତୁ। ଆଉ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଭଲ ଭାବରେ କଦଳୀ ଫୁଲକୁ ମୁଁ ମିଶାଇ ଦେଲି ମସଲା ସହିତ। ତାପରେ ମୁଁ ଗୋଟେ ଢାଙ୍କା ଲଗେଇଦେଲି। ଲଗେଇକି 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଲକ୍ଷ୍ୟ କରନ୍ତୁ, ପ୍ରାୟ ପାଖାପାଖି ଅଧା ହେଇଯାଇଛି। ତାପରେ ଏମିତି ଗୋଟା ରସୁଣ 4-5 କୋଲା ଆପଣମାନେ ପକାଇଦେବେ, ତାର ଟେଷ୍ଟଟା ବହୁତ ବଢ଼ିଯିବ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ଅଧା ରଖିଦେଇଥିଲି କଦଳୀ ଫୁଲ, ସେଥିରେ ମୁଁ ଦେଖନ୍ତୁ ଚୁନା 3 ଚାମଚ ଦେଇଦେଲି। ଏଇଟା ମୁଁ ବରା ବନେଇବି। ଏବେ ଲକ୍ଷ୍ୟ କରନ୍ତୁ, ବରା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ପିଆଜ, ରସୁଣ ଆଉ ଛୋଟ ଛୋଟ କରିକି ଲଙ୍କା କାଟି ନେଇଥିଲି, କଞ୍ଚା ଲଙ୍କା। ତାପରେ ଦେଖନ୍ତୁ, ସେଗୁଡ଼ିକ ମଧ୍ୟ ଦେଇଦେଲି। ତାପରେ ଲୁଣ ପକାଇଦେଲି ଟେଷ୍ଟ ଆକର୍ଡ଼ିଂ, ହଳଦୀ ପାଉଡ଼ର ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି ଆଉ ମ୍ୟାଗି ମସଲା ପକାଇଦେଲି। ଆପଣମାନେ ମ୍ୟାଗି ମସଲା ପକାଇବେ ଯଦି ବରା ବନାଉଛନ୍ତି, ତାର ଟେଷ୍ଟ ପୁରା ଦ୍ୱିଗୁଣା ବଢ଼ିଯିବ। ଆଉ ଆପଣମାନେ ପଖାଳ ଭାତ ସହିତ ଖାଇବେ, ପଖାଳ ଭାତ ସହିତ ଜମିବ ଆଉ ଭାତ ସହିତ ବି ମଧ୍ୟ ଜମିବ। ବହୁତ ବଢ଼ିଆ ଟେଷ୍ଟ, ୟୁନିକ୍ ଟେଷ୍ଟ ରହିବ। ଆଉ ପତୁଆ ବି ଏତେ ସୁନ୍ଦର ଲାଗୁଛି, ବିଶ୍ୱାସ କରିବେନି। ମୁଁ ଫାଷ୍ଟ ଟାଇମ୍ ବନେଇଲି, ବରା ବନେଇଲି, ବହୁତ ବଢ଼ିଆ ଟେଷ୍ଟ ଆସିଲା।
ଆଉ ପତୁଆ ତ ମୁଁ ଆଗରୁ ବନେଇଥିଲି, କିନ୍ତୁ ବରା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଲି। ଦେଖନ୍ତୁ, ମୁଁ ଅନ୍ୟ ସାଇଡ଼୍କୁ ନେଇଗଲି ପତୁଆ, ପୁଣି ଏ ସାଇଡ଼୍ରେ ମୁଁ ଏବେ ବରା ବନେଇକି ଆପଣମାନଙ୍କୁ ଦେଖେଇବି। ନନଷ୍ଟିକ୍ କଢ଼େଇ ଗୋଟେ ବସେଇ ନେଲି। ତାପରେ ସେଥିରେ ମୁଁ ସୋରିଷ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ଯେଉଁ ମିଶ୍ରଣ ବନେଇକି ରଖିଥିଲି, ସେଇ କଦଳୀ ଭଣ୍ଡାର ମିଶ୍ରଣଟା, ସେଇଟା ବରା ଭଳିଆ ଏବେ ଦେଇଦେଉଛି। 4ଟା ବରା ମୋର ହେଲା। ଏବେ ଦେଖନ୍ତୁ, 2ଟା ବରା ମୁଁ ପକାଇଦେଲି, ଆଉ 2ଟା ବରା ମୁଁ ପକାଇବି। ଏଇଭଳିଆ ଆପଣମାନେ ଲୋ ଟୁ ମିଡ଼ିୟମରେ ଗ୍ୟାସ୍ର ଫ୍ଲେମ୍କୁ ରଖିବେ। ତାପରେ ବରାଟା ସିଝିବା ପାଇଁ ଛାଡ଼ିଦେବେ। ବରା ଏତେ ଟେଷ୍ଟ ଲାଗିଛି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଥରେ ଆପଣମାନେ ଏଇ ଟାଇପ୍ରେ ବରା ବନେଇକି ଦେଖନ୍ତୁ, ଆଉ ପଖାଳ ଭାତ ସହିତ ବହୁତ ଜମିବ। ଏବେ ଲକ୍ଷ୍ୟ କରନ୍ତୁ, ଗୋଟେ ସାଇଡ଼୍ ବରାର ହୋଇଗଲା, ଗୋଟେ ସାଇଡ଼୍, ଅନ୍ୟ ସାଇଡ଼୍ ମୁଁ ପୁଣି ଓଲଟାଇ ଦେଲି। ଏଇଭଳିଆ ଆପଣମାନେ ଏପଟ ସେପଟ କରିକି ବରାକୁ ଭଲ ଭାବରେ ଭାଜି ନେବେ। ସେଇଟା ଟିକେ ରେଡ଼ିସ୍ କଲର୍ ହେଲା ଯାଏଁ ଆପଣମାନେ ଭାଜିବେ। ଏପଟେ ଲକ୍ଷ୍ୟ କରନ୍ତୁ, ଟିକେ ଷ୍ଟିଲ୍ କଢ଼େଇରେ ଯେହେତୁ ମୁଁ ବନଉଥିଲି, ଟିକେ ଏପଟେ ବରା ବନେଇତେ ବନେଇତେ ସେପଟେ କଢ଼େଇ ଆମର ଟିକେ ଲାଗିଗଲା, କିନ୍ତୁ ବରା ବହୁତ ଭଲ ଅଛି, କିଛି ଖରାପ ହେଇନି। ଆଉ ଏପଟେ ଦେଖନ୍ତୁ, ବରା ବି ଆମର ପ୍ରସ୍ତୁତ ହୋଇଗଲା। ମୁଁ ଏବେ ପ୍ଲେଟିଂ କରୁଛି। ଲକ୍ଷ୍ୟ କରିପାରିବେ, ବରା ଆମର ପ୍ରସ୍ତୁତ ହୋଇଯାଇଛି। ତ ଭଣ୍ଡା ପତୁଆ ବି ପ୍ରସ୍ତୁତ ହୋଇଯାଇଛି ଆଉ ବରା ବି ପ୍ରସ୍ତୁତ ହୋଇଯାଇଛି। ଏଇଭଳିଆ ଆପଣମାନେ ବନାନ୍ତୁ ଆଉ ପଖାଳ ଭାତ ସହିତ ବି ଏନ୍ଜୟ କରନ୍ତୁ, ଭାତ ସହିତ ବି ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ରହିବ, ପୁରା ୟୁନିକ୍ ଟେଷ୍ଟ ରହିବ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣମାନଙ୍କର ମତାମତ ଜଣାଇ ପାରିବେ। ଭଲ ଲାଗିଲା ଯଦି ଭଲ ଲେଖିପାରିବେ, ଯଦି ଭଲ ନ ଲାଗିଲା ସେଇଟା ବି ଆପଣମାନେ ଲେଖିପାରିବେ। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ନୂଆ ରେସିପିରେ। Thank you, take care all of.